ହେଇ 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 ହେଇ, ଇଏ ଏମିତି ଖାଲି ହଉଛନ୍ତି। ପୁଣି ଆଜି ମୁଁ ବର୍ବାଦ ହେବି, ପୁଣି ଆଜି ମୁଁ ବର୍ବାଦ ହେବି, କାହିଁକି କହିଲ? Hello friend, Jay Jagannath, welcome to our new blog. ଆଜି ବ୍ଲଗ ଷ୍ଟାର୍ଟିଂ ହେଉଛି ପୁରା ଖରା ବେଳିଆ କାଳିଆ ଭୁଆ ଆପଣମାନଙ୍କୁ ବ୍ଲଗ୍ରେ welcome କରୁଛି। ହେଲା ଖରା ବେଳିଆ, ଆଉ ଏବେ ଟାଇମ୍ 2ଟା ହେଲାଣି। ବର୍ତ୍ତମାନ ତ ଖରା ବେଳ କଳା ପୁରା ସାଂଘାତିକ ଖରା ଆଜି ହେଉଛି। ଭିଡ଼ିଓ ଫିଡ଼ିଓ କିଛି କରିବାକୁ ଇଚ୍ଛା ନାହିଁ। ମୁଁ ଦୋକାନ ପଳେଇଥିଲି ସକାଳୁ ରାଗରେ। ଗେଲିଙ୍କ ଉପରେ ଆଜି ଟିକେ ରଗିଛି। ଗେଲି ମୋତେ କ'ଣ ସକାଳୁ ଖାଲି ଆଡର ମାଡର କଥା କହୁଛନ୍ତି। ହେଲା, ସବୁ ତ ମୁଁ କହିବି, କିନ୍ତୁ ଆପଣ ପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ତାପରେ ସବୁ କଥା କହିବି। କ'ଣ ହେଲା, ଭିଡ଼ିଓ ଲାଇକ୍ କରିବେନି? ଭିଡ଼ିଓ ଲାଇକ୍ କରିବେନି? ଏ ମୋବାଇଲଟା ବାଡ଼େଇ ଭାଙ୍ଗିଦେବି। ଲାଇକ୍ ଡିପାର୍ଟମେଣ୍ଟ କୁହ, ଭିଡ଼ିଓ ଲାଇକ୍ କରିବେ ଜଲ୍ଦି କୁହ।
ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ।
ତାପରେ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ବି ଜିନିଷ, ନୂଆ ଜିନିଷ ଗୋଟେ ଏପଟେ ଦେଖେଇବି। ଏ ସେପଟେ ଆମର ଗୋଟେ ପୁରୁଣା ଗାଡ଼ିଆ ଗୋଟେ ସେପଟେ ଅଛି। ହେଲା, ସେ ଗୋଟେ ପୁରୁଣା ଗାଡ଼ିଆ ସେଇଠି ଅଛି, ପୁରା ବହୁତ ବର୍ଷ ପୁରୁଣା ଗାଡ଼ିଆ, ଏଟା 15ରୁ 20 ବର୍ଷ ତଳର ଗାଡ଼ିଆ। ହେଲା, ସେ ଗାଡ଼ିଆରେ ଗୋଟେ ବୁଢ଼ା ଲୋକଟେ ଆସିକି ବନିଶ ପକଉଛନ୍ତି। ଯିବା ତାଙ୍କ ପାଖକୁ ଯିବା, ସେ କ'ଣ କେତେ ମାଛ ଧରିଲଣି, କ'ଣ କେମିତି ବନିଶ ପକଉଛନ୍ତି, ସେସବୁ ଟିକେ ଦେଖିବା ଆଉ ଖାଇବା ପିଇବା କରିବା। ଏମିତି ମଜାମସ୍ତି ଟିକେ ଆଜି ଭିଡ଼ିଓଟା ହବ। କ'ଣ କହୁଛ? ଏବେ ତଳକୁ ଯିବା, ତଳକୁ ଯିବା। ଚାଲ, ମୁଁ ତାଙ୍କ ପାଖକୁ ଯିବି ଆଉ ଦେଖିବି ସେ କେତେଟା ରୋହି, ମାଗୁର, ଇଲିଶି ମାଛ ଧରିଲଣି ଦେଖିବି। ଯଦି ଧରିଥିବେ ଦୁଇ ତିନିଟା, ଗୋଟେ କାନ୍ଧରେ ପକେଇକି ପକେଟେ ପୁରେଇକି ନେଇ ଆସିବି। ରାତିରେ ଆମର ଗେଲି ମୋର ଖାଲି ବହି ଜଳିଯିବ ଆଉ ସେଇଆ ତ। ହଉ ଚାଲ ତଳକୁ ଯିବା, ତଳକୁ ଯିବା, ତଳକୁ ଯିବା, ଚାଲ। ଏଇଠି ଆଉ ଗୋଟେ କଥା ଦେଖିବି, ଏଇଠି ଦେଖୁନାହାନ୍ତି, ଦେଖନ୍ତୁ, ଏଇଟା ଧର ମୋବାଇଲଟା ତ ତାଙ୍କର ଭାଙ୍ଗି ଦେଇକି ଏଇଠି ଡିସପ୍ଲେ ପୁରା ଉଡ଼େଇ ଦେଇଥିଲି। ଗୋଟେ ନୂଆ କାଚଟେ ନେଇକି ଆସିଛି, ଗ୍ଲାସଟା ନେଇକି ଆସିଛି, ସେଇଟା ଏବେ ଆପରେ ପକିଆ ହବ। ନହେଲେ ମ୍ୟାଡ଼ାମ ମାନେ ରଗୁନ୍ତି ମୋତେ, ଦେଖିକି ନ ଦେଖିଲା ଭଳିଆ ଖାଲି ହୁଅନ୍ତି। କହିଲେ ମୋର ଭଙ୍ଗା ମୋବାଇଲ ଏଇଟା ସେଇଟା, ନହେଲେ ମୋ ମୋବାଇଲ ବି ମୁଁ ଖାଲି ଏମିତି ଚାଟି ପକଉଥିଲି। ଆଉ କ'ଣ କରିବି, କାଚଟା ପକେଇଦେବା ତାଙ୍କର। ତାଙ୍କର ପୁଣି ଏମିତି ସେମିତି ଗ୍ଲାସ୍ ମୋବାଇଲରେ ପଡ଼ିବନି, ବ୍ଲୁ କଲର୍ ପଡ଼ିବ, I protection ଯେଉଁଥିରେ ଅଛି, ଦେଖିଲେ ଆଖି ଫାଖି ଖରାପ ହେବନି, ଆଖି କିଛି ହେବନି, ଭଲ ଲାଗିବ ଦେଖିବା ପାଇଁ। ହେଲା, ସେଇ ଗ୍ଲାସ୍ ପଡ଼ିବ। ଆଉ ଗ୍ଲାସ୍ଟା ମୁଁ ନେଇକି ଆସିଛି, ଏବେ ପକେଇଦେବା ତାଙ୍କ ମୋବାଇଲରେ। ଫାଷ୍ଟ ଚାଲ ଯିବା ସେ ଗାଡ଼ିଆ କୂଳକୁ, ସେ କେମିତି କ'ଣ ମାଛ ଧରୁଛନ୍ତି ତାଙ୍କୁ ପଚାରିବା, କେତେଟା ମାଛ ଧରିଲେଣି ଦେଖିବା, ଗୋଟେ ଦୁଇଟା ଚୋରିକି ନେଇ ଆସିବା, ଆମେ ରାତିରେ ଆଜି ବହି ଜଳେଇଦେବା ଆଉ। ହେଲା, ଚାଲ। ତ ଏବେ ଚାଲନ୍ତୁ ଯିବା ବାରିପଟକୁ, ଦେଖିବା ସେ ବାରିପଟେ ସେଇ ଜାଗାରେ ସେ ଗାଡ଼ିଆଟା ଅଛି ଆଉ ସେଇଠି ସେ ବନିଶ ପକଉଛନ୍ତି। ମାଛ ପଡ଼ୁଛନ୍ତି କି ନାହିଁ କେଜାଣି, ବନିଶ ପକଉଛନ୍ତି ତ ଚାଲ ଦେଖିବା କେତେ ମାଛ ଧରିଲେଣି କ'ଣ ନାହିଁ କ'ଣ ଆମେ ଦେଖିବା, ତାଙ୍କୁ ପଚାରିବା କେତେ ମାଛ ଧରିଲେଣି କ'ଣ କଲେଣି। ଚାଲ। ଏଇ ସେଇ ଜାଗାରେ ବସିଛନ୍ତି। ସବୁ ବର୍ଷ ଏ ମଉସା ଆସନ୍ତି ଏ ଗାଡ଼ିଆକୁ ଧରିବାକୁ ମାଛ। ହେଲା, ବଢ଼ିଆ ବଣରେ ସିରିୟସଲି ଯାଉଛି ମୁଁ, ଦେଖିଲି ଟିକେ ପୁରା ସାପ ମାପ ଥିବେ, ଦେଖିକି ଯିବାକୁ ପଡ଼ୁଛି। ହଉ, ମଉସା ପାଇଁ ପହଞ୍ଚିଗଲେ। ପଚାରିବା କେତେଟା ବନିଶ ନେଇକି ଆଇଛ? ତିନିଟା। ତିନିଟା ବନିଶ ଆଣିଛ। ଜିଆ ନାଳ ପକେଇଛ ଏଇଟା ଉପରେ, ସେଇଟା ଖେଞ୍ଚୁଛି ବା। ହେଇ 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 ହେଇ, ସାଙ୍ଗେ ସାଙ୍ଗେ ପଡ଼ିଗଲା ଗୋଟେ ମାଛ। ଦେଖନ୍ତୁ, ଚେଙ୍ଗ ମାଛଟା ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲା। ଗୋଟେ ସେକେଣ୍ଡରେ ମୁଁ ଆସୁ ଆସୁ ମାଛ ଧରା ହେଇଗଲା ନା କଣ ବା। ଦେଖନ୍ତୁ ସେ ମାଛ କେମିତି ଛଡ଼ିଆ ହଉଛି। ଏଠି ଗୋଟେ ବନିଶ ପକେଇ ହଉଛି, ଏଠି ଗୋଟେ, ଏଠି ଗୋଟେ, ଚାରିଟା ଥାକ ନା ତିନିଟା ଥାକ? ତିନି ଥାକ ଜମା ଧରା ହେଇନି ନା, ଗୋଟିଏ ଧରା ହେଇଛି। ଆଉ ଆମେ ଆଉ କ'ଣ ନେବାକୁ ଆସିଥିଲୁ? ତାଙ୍କର ଧରନ୍ତି ଗୋଟେ ଦୁଇଟା, ଧରି ନାହାନ୍ତି। ଆଉ ଚାଲ ଯିବା। ଆଉ ଏଇ ଗାଡ଼ିଆରେ ମାନେ ବର୍ଷା ଯେତେବେଳେ ହୁଏ, ସେତେବେଳେ ବର୍ଷା ହେଇ ଏଇ ଯୋଉ ଏତେ ଏବେ ଉଞ୍ଚା ହେଇଗଲାଣି, ସେତେବେଳେ ଏଠି ଖାଲ ଫାଲ ଥିଲା। ହେଲା, ଏ ଗାଡ଼ିଆରେ ମାନେ ଏତେ ମାତ୍ରାରେ କଉ ମାଛ ଉଠିକି ରୋଡ଼ରେ ଯାଆନ୍ତି, ଆପଣ ବିଶ୍ୱାସ କରିବେନି। କଉ ମାଛ ଉଠିକି ପୁରା ଲାଇନ୍ ହେଇକି ଯାଉଥିବେ ଆମ ଘର ପର୍ଯ୍ୟନ୍ତ। ଆମ ବାଟରୁ ଆମେ ମାନେ ଏଇ ରୋଡ଼ରେ ପୁରା ଏମିତି ଏମିତି ଛଟପଟ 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 ହେଇ ହେଇକି କଉ ମାଛ ଯାଆନ୍ତି, ଆମେ ଧରି ପକାଉ ସବୁ। ହେଲା, ବିଶ୍ୱାସ ନ କରିଥିଲେ ବି ଏଇଟା ସତ କଥା। ହଉ, ଏବେ ଚାଲ ଯିବା ଖାଇବା। ମହାରାଣୀ ଆସି ଉପରେ ଶୋଇନ୍ତି, ମୁଁ ତାଙ୍କୁ ତଳେ ସଂସାର ସାରା ଖୋଜୁଛି। ଚାଲ ଯିବା ଖାଇବା ବୋଲିକି। ଚାଲ ଚାଲ। ମୁଁ ଗୋଟେ କଥା ଜାଣିଛ, ମୁଁ ଯାଉଛି ତାଙ୍କ ପାଖକୁ ନୁହଁ, ତାଙ୍କ ପାଖକୁ ଯାଉ ଯାଉକା ଭୁସିନା ଗୋଟେ ମାଛ ପଡ଼ିଗଲା ତାଙ୍କ ବନିଶୀ। କୋଉ ମାଛ କହିଲ? ଚେଙ୍ଗ ମାଛ। ସେ କହୁଛି ଚେଙ୍ଗ ମାଛଟା ଶଳା କିଏ ଖାଇବ? ମୁଁ କହିଲି ହଉ। ତାକୁ ଏମିତି କ'ଣ ଖୋଲା ଖୋଲି କରିଦେଲେ, ପୁଣି ପାଣିକି ଛାଡ଼ିଦେଲେ।
ସେ ମାଛ ପୁଣି ଯାଇ ଖାଇବ ନା ନାଇଁ ତାଙ୍କ ଜିନିଷଟା? ହଉ ତାହେଲେ ଖାଇଦେବା। ବୋଉ ଏକା ଖାଇଲି ଆଗେ ଟିକେ ଭୋକ ଲାଗିଲେ ତାକୁ, ସେ ଖାଉଛି। ଚାଲ ବଢ଼ା ବଢ଼ି କରିବ ଖାଇବା। ଆସ ଆସ ଆସ, ଚାଲ ଭାତ ଥାଳି ପାଖରେ ଖାଅ ଫଟାଫଟ ଫଟାଫଟ, ନହେଲେ ଚେଙ୍ଗ ମାଛ ପଳେଇ ଆସିବ, ଚେଙ୍ଗ ମାଛ ପଳେଇ ଆସିବ, ଚେଙ୍ଗ ମାଛ ପଳେଇ ଆସିବ। ଆମ ଘର ଅନ୍ଧାର ହେଇଛି, କିଛି ଦେଖାଯାଉନି, ସେଥିପାଇଁ ଫ୍ଲାସ୍ ଲାଇଟ୍ ମାରିକି ଭିଡ଼ିଓ କରୁଛି ହେଲା। ଏ ସେଠି ଆମ ମ୍ୟାଡ଼ମ୍ ବଇନ୍ତି ଭାତ ଦେଇନ୍ତି ପୁଳାଏ ଭାତ, ଆଉ ଏଇ ଛୋଟ ପିଲା ଅଳ୍ପ ଭାତ। ମାଛ ତରକାରୀ ଆଜି ଦେଖନ୍ତୁ ଲାଞ୍ଜ, ଆଜି ମୋ ଭାଗ୍ୟରେ ଲାଞ୍ଜ ପଡ଼ିଛି। ଖାଇବୁ ଖାଇବୁ ଖାଇବୁ? ହଉ ଚାଲ ଆମେ ଖାଇବା ଆରମ୍ଭ କରିବା। ଆଉ ବୋହୁର ଠିପି ଖୋଲି ଯାଇଛି, ଆମ ଗେଲି ଖାଇବା ଏମିତି ଖାଇବା ଆଜି। ହଁ ଖାଇବା କେମିତି ଲାଗୁଛି ଦେଖିବା। ଖଟାଳିଆ ଖଟାଳିଆ ବଢ଼ିଆ ଲାଗୁଛି।
ମେଘ।
କେମିତି ଲାଗୁଛି? ଖାଉନୁ, ଖା। ଏବେ ଖାଇବା ପିଇବା ପୁରା ଶେଷ, ସବୁ ଚଟ୍ କରି ଖାଲି ପାଟିଟା ଏଇଠି ମିଲେଇକି ଏମିତି ଗାଉଁ ଗାଉଁ କରି ସବୁ ପୁରା ପେଟ ଟୁମ୍ କରିଦେଲି। ଆଉ ମୁଁ ଆସିଲି, ଏବେ ଆସିଲି, ଆସୁ ଆସୁ ଗେଲି କ'ଣ ଜିଦି ଲଗେଇଲାଣି ମୋ ସାଙ୍ଗେ ଦେଖିଲ କ'ଣ ନା, ଆସୁ ଆସୁ ଜିଦି ଲଗେଇଲାଣି ମୋ ସାଙ୍ଗରେ। ସେ ମୋବାଇଲରେ ଯୋଉ କାଚଟା ଆଣିଛି ସେଇଟା ପକାଅ ପକାଅ ପକାଅ। ମୁଁ କହିଲି ହଉ ପକେଇଦେବା, ଖାଲି ତ ବିକେଳିଆ ହବ କି ଯୁଗ କି ମୋବାଇଲ ଯୁଗ ହେଲା ଶଳା, ଯିଏ ଯୁଆଡ଼େ ଯାହା ହେଇଯାଉ କିନ୍ତୁ ମୋବାଇଲଟା ଆଗ ଭଲରେ ଥାଉ। ଏଇଟା ସତ କଥା ନୁହେଁ, ନିଶ୍ଚିତ ଭାବରେ କୁହ, ଯୁଆଡ଼େ ଯାହା ହେଇଯାଉ କିନ୍ତୁ ମୋବାଇଲଟା ନିହାତି ଆଗ ଦରକାର। ହଉ ଉଠ, ମୋବାଇଲଟା ଧର, ମୁଁ ତମ କାଚଟା ଫଟାଫଟିକି ପକେଇଦିଏ, ତାପରେ ଟିକେ ରେଷ୍ଟ ନେବା। ହଉ ତା କାଚଟା ପକାଏ।
ତମେ ତମର ଗ୍ଲାସ୍ ପକେଇବ, ଏ ପେପର କଣ କରିବ?
ଏ କାଚ ପୁରା ଭାଙ୍ଗିକି ଗୁଣ୍ଡ ହେଇଯାଇଛି ନା ନାଇଁ, ତାକୁ ଛଡ଼େଇଲା ମାନେ ନା ସବୁ ଟିକି ଟିକି ହେଇକି ଏଠି ପଡ଼ିବ।
ହୁଁ। ହୁଁ।
ଆମେ ଶୋଇଥିବା ଆଗ ପଛ ସବୁଆଡ଼େ ଗଲେ ଫୁସ୍ଫାସ୍ ହେଇ ଫୁଟିଯିବ, ରକ୍ତ ବାହାରିବ। ସେଥିପାଇଁ ଆ ଉପରେ କାଚ ପଡ଼ିବ, ଆକୁ ଗୁଡ଼େଇ ତୁଡ଼େଇ ନେଇକି ସେ ବାଡ଼ିରେ ଫୋପାଡ଼ିଦେବ, ଗା ଗୋଡ଼ରେ ପଶିଯିବ ହେଲା।
ହଁ କି? ନା।
ଆରେ କମ୍ବୋ ଯାଇଛି।
ନା। ଇଏ ବି ଭାଙ୍ଗି ଯାଇଛି।
ହଁ ଆଉ ସେ ଦାଗ ହେଇଯାଇଛି।
କାଇଁ ଛାଡ଼ି ଚାଲିଗଲୁ ମତେ?
ଗୋଟେ ଶୁଖିଲା କପଡ଼ା ଦେଖି, ଭିଡ଼ିଓ ପଶିଲା ଗୋଟେ ଶୁଖିଲା କପଡ଼ା।
ଏଠି ମୋବାଇଲ କଣ ସଫା କର।
ମୋବାଇଲ ସଫା କରିବା ପାଇଁ ଅଲରେଡ଼ି ମୋର ଲିକ୍ୱିଡ଼ ସବୁ ଅଛି, ଏଠି କପଡ଼ା ବି ଅଛି, ମୋବାଇଲ ଫୋବାଇଲ ସଫାସଫି କରିବା।
ଚୋର, ତମେ କଣ ଏତେ ଗୋରା ଦେଖାଉଛ?
ଗୋରା ହେଇଗଲି ସକାଳେ ଆଜି ପୁରା। ଯୋଉ ଡାବର ରେଡ୍ ପେଷ୍ଟ ମୋ ଦାନ୍ତ ଧଳା ହେଇଥିଲା, ସେଇ ପେଷ୍ଟ ମୁଁ ଆଜି ଦେହରେ ଲଗେଇ ପଡ଼ିଥିଲି।
କାଇଁ ତ ମୁଁ ଜାଣିନି।
ମଜା ଲଗେଇ ପଡ଼ିଥିଲି।
କେତେବେଳେ ଲଗେଇଲ?
ତମେ ଯେତେବେଳେ ତଳକୁ ଯାଇଥିଲ ହେଲା, ସାଇନ୍ ହଉଛି ପୁରା ହେଲା, ପୁରା ସାଇନ୍ ଦେଖାଯାଉଛି। ପକେଇବି ତ?
ହୁଁ।
ପକେଇଦବା।
ଦେଖ ତମ ଦାନ୍ତ ପୁରା ଧଳା ଦେଖାଯାଉଛି।
ହଁ,
ଏ କି ପେଷ୍ଟ ଦାନ୍ତ ଘଷୁଛ, ମତେ ଟିକେ କୁହ।
ଡାବର ରେଡ୍ ପେଷ୍ଟ। ହଉ ଏଇଟା ମୁଁ ସରିନି, ମୁଁ ଡିଷ୍ଟର୍ବ କରେନି, ମୁଁ ପକେଇଦିଏ। ହେଇଠି ବା ମୋବାଇଲରେ ଗ୍ଲାସ୍ ପକେଇକି ପୁରା ରେଡି କରିଦେଲି। ଏଇନା ଖାଲି କହୁଛନ୍ତି ମୋବାଇଲ ଦିଅ, ମୋବାଇଲ ଦିଅ, ମୋବାଇଲ ଦିଅ। ଗ୍ଲାସଟା ଦାମ 80 ଟଙ୍କା, ମୁଁ ପକେଇଲି ମୋର 20 ଟଙ୍କା, ଟୋଟାଲି 100 ଟଙ୍କା ଦବ ମୋବାଇଲଟା ଆମେ ଦେବି, ନହେଲେ ଭାଇ ଦବାର ନାହିଁ, ମୁଁ ଦେଇପାରିବିନି ମୋବାଇଲ। ତୁ ଫ୍ୟାନ୍ଟା ଆଗ ବନ୍ଦ କର, ସର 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 ହଉଛି। ହଁ, 100 ଟଙ୍କା ଦେଲେ ମୋବାଇଲଟା ପାଇବ, ନହେଲେ ଭାଇ ଦିଆଦି ନାହିଁ। ଏତେ କଷ୍ଟ କରିକି ମୁଁ ପକେଇଛି ନା ନାହିଁ, ଅଧିକା ହେବା କଥା କିନ୍ତୁ ବେଶୀ ନାହିଁ, ତମ ପାଇଁ ସ୍ପେଶାଲ ଡିସକାଉଣ୍ଟ 100 ଟଙ୍କା। ତ ଆପଣମାନେ ଯିଏ ପକେଇବେ 100 ଟଙ୍କା ଦେଲେ ଦଉନ ପଇସା ମୋତେ ଦେଲେ ଦେଲେ।
ଇମୋସନାଲ ବ୍ଲାକମେଲ କରୁଛ ବା। ମୋର 100 ଟଙ୍କା ଦିଅ। ମୁଁ ୱାନ୍ ପ୍ଲସ୍ ରିଅଲମି। ତାଙ୍କ ମୋବାଇଲଟା ଦେଇଦେବା। ଆଉ ଗୋଟେ କଣ କହୁଥିଲେ, ଟିକେ ରେଷ୍ଟ ନେଇଯାଅ। ଗେଲି କଣ କହୁଥିଲ ମତେ ଗୋଟେ କଣ କରିବାକୁ ଗୋଟେ କହୁଥିଲ, କଣ କରିବାକୁ କହୁଥିଲ? ନାଚିବି କୋଉ ଗୀତରେ? ଗୋଟେ ନୂଆ ଗୀତରେ ଆଜି ଡ୍ୟାନ୍ସ କରିବା, ଗୁଦୁଲୁ ଗାଦୁଲୁ ଗୀତରେ। ହଉ ଦେଖିବା କେମିତି କଣ ହଉଛି ନାଚଟା, ଆପଣମାନେ ଦେଖିବେ ଆଜି। ଆଉ ଏବେ ଟିକେ ରେଷ୍ଟ ନେଇଯିବା, ଆଉ ରେଷ୍ଟ ନେଇଯିବା, ଟିକେ ପରେ ଆସିବା। ଆଉ ତ ଗୋଟେ କଣ କହୁଥିଲେ କହିବେ ବୋଲି। ଆଉ ତ ମନା କରିছে ଲାଇଟ୍ଟା ଜମା ବନ୍ଦ କରିବନି। ସେ ଲାଇଟ୍ଟା ବନ୍ଦ କଲେ ଆପଣ ଦେଖୁଛ ମୁଁ କେତେ ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛି, ପୁରା ଆଫ୍ରିକା ଲୋକମାନଙ୍କ ଭଳିଆ ସୁନ୍ଦର ଦେଖାଯାଉଛି। ମୋ ଦାନ୍ତ ପୁରା ଚିକ୍ ଚିକ୍ ସୁନା ଭଳିଆ ପୁରା ଚିକ୍ ଚିକ୍ କରୁଛି ହେଲା। ଆଫ୍ରିକା ଲୋକମାନଙ୍କ ଭଳିଆ ମୁଁ ଦେଖାଯାଉଛି, ବୁଝିପାରୁନ? ଲାଇଟ୍ଟା ମାରିଲେ ମୁଁ ଆଫ୍ରିକା ଲୋକ ଭଳିଆ ଦେଖାଯାଉଛି, ଜଲ୍ଦି କେହି ଚିହ୍ନି ପାରିବେନି। ହଁ, ଏଇଟା ହଉଛି ଅସଲି ରୂପ, ଦେଖୁଛ ତ?
ସବୁ ଚିହ୍ନି ପାଇଲେ, ଏବେ ସମସ୍ତେ ଚିହ୍ନି ପାଇଲେ।
ଏବେ ସମସ୍ତେ ଚିହ୍ନି ପାରିଲ କି ନାଇଁ ମତେ କୁହ? ଠିକ କହିଲେ ନା ନାଇଁ? ଚିହ୍ନି ପାରିଲ ନା ନାଇଁ? ମୋ ଧଳା ଦାନ୍ତ ଦେଖ, ଲାଇଟ୍ ବନ୍ଦ କଲ। ଏଇ
有人，
ଦେଖିଲ ତ, ଆଫ୍ରିକା ଲୋକ ହେଇଯାଇଥିଲେ ନା। କିନ୍ତୁ ତମେ କେମିତି ହସୁଛ ଖାଲି ଆଜି? କଣ ହସୁଛ? ଇଏ ଭଲ କଥା ନୁହଁ, କିଛି ନ ଜଣିକି ହସୁଛନ୍ତି। ତମେ ଗୋଟେ କାମ କର, ଫ୍ୟାନ୍ଟା ମାର, ମୁଁ ଟିକେ ରେଷ୍ଟ ନେଇଯାଇ।
ନା।
ଆଉ ଗୋଟେ କଥା ଆପଣଙ୍କୁ କହୁଛି ଶୁଣନ୍ତୁ ଟିକେ ଭଲସେ। କାଲି ରାତିରେ ଗେଲି ଶୋଇଥିଲି, ନିଦ ବାଉଳରେ ନୁହେଁ କି ଏମିତି ଖାଲି ହଉଛନ୍ତି ନିଦ ବାଉଳରେ, ଖାଲି ଦାନ୍ତଟାକୁ ଏମିତି କରିକି। ମୁଁ କହିଲି ତାହେଲେ କଣ ସେମିତି କାଇଁ ହଉଥିଲା, କଣ ହେଲା କଣ ହେଲା ଏମିତି ଉଠିକି ମତେ କହୁଛନ୍ତି। ତମେ ନା ସତ କୁହ, କାଲି ରାତିରେ କଣ ସ୍ୱପ୍ନ ଦେଖୁଥିଲ? କଣ ସ୍ୱପ୍ନ ଦେଖୁଥିଲ?
ନା, କିଛି ନାହିଁ।
ନା ତାହେଲେ ଦାନ୍ତ ଏମିତି
有人，
ଖାଲି ଦାନ୍ତ ଦିଟା ଏମିତି କରୁଥାନ୍ତି, ଆଉ ଏମିତି କାଇଁ ହଉଥିଲ?
ଏ ମିଛରେ ଗପ, ମିଛରେ।
ତମେ ହେଇଛ ହେଲା, ସତରେ ହେଇଛନ୍ତି। ନହେଲେ ମୁଁ କାହିଁ ମିଛ ତ କୋଉ ଦିନ କହିନି, ଆଜି କାହିଁ କହୁଛି? ଆପଣମାନେ ଟିକେ ହସିଲେ ତ ଭଲ ଲାଗିଲେ ତ, ସେତିକି ତ ଦରକାର ଆମର। ଆଉ
ହସିବା ପାଇଁ ମନା, ମିଛରେ କୁହନ୍ତି।
ହଁ, ଯାହା ବି ଟିକେ ହସିଦେଲେ ନା ନାଇଁ ସେମାନେ ଟିକେ ଭଲ ଲାଗିଲା ତ,
ଆଉ ମିଛରେ କହୁଛନ୍ତି।
ଆଉ ସେଇ ଖୁସିରେ ଟିକେ ଲାଇକ୍ କରିଦିଅ। ଆଉ କାଲି ରାତିରେ ନୁହଁ ଆଫ୍ରିକା ବୋଧେ ପଳେଇଥିଲେ ସ୍ୱପ୍ନରେ, ଟ୍ରାଭେଲିଂ କରିକି ବୋଧେ ସ୍ୱପ୍ନ ଦେଖିକିରି ପଳେଇନ୍ତି ଆଫ୍ରିକା। ସେଇଆଡ଼େ ଭାଷା ବୋଧେ ସିଆଡ଼େ ଶିଖି ଏମିତିଆ ଭାଷା କହୁଛନ୍ତି ବୋଧେ ଆଜି ହେଲା। ନଏସ୍ ଆସୁଛି ବୋଲି ଫ୍ୟାନ୍ ବନ୍ଦ କରୁଛି। ଦେଖ ମାନେ ଯୋଉ ଝାଳ ନାଳ ଆଣ୍ଠେଇଲାଣି, ଭିଡ଼ିଓ କରିବାକୁ କେତେ କଷ୍ଟ କରୁଛୁ, କିନ୍ତୁ ଆପଣମାନେ ଦେଖୁଛନ୍ତି ସେତିକି ଧନ୍ୟବାଦ ଆପଣମାନଙ୍କୁ। ଯଦି ଦେଖୁଛନ୍ତି ଧନ୍ୟବାଦ, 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 ସାଲୁଟ୍ ଆପଣଙ୍କୁ।
ନା, କାକୁଡ଼ି ସାଲୁଟ।
ସାଲୁଟ୍ ନା କାକୁଡ଼ି ସାଲୁଟ୍ କହିଲନି? କୋଉ ସାଲୁଟ୍, କୋଉ ସାଲୁଟ୍?
କାକୁଡ଼ି ସାଲୁଟ।
ହଉ, କାକୁଡ଼ି ସାଲୁଟ୍ ସେତିକି ଥାଉ। ଏବେ ଟିକେ ରେଷ୍ଟ ନେବା, ତାପରେ ଉଠିକି ଦେଖିଲା କୋଉଠି କଣ ହଉଛି ଦେଖିବା। ଆଉ ଟିକେ ପରେ ସେ ମଉସା ପାଖକୁ ଯିବା, ଦେଖିବା ଆଉ କେତେ ମାଛ ଧରିଲଣି ଟିକେ ଦେଖିବା ନା ନାଇଁ।
କୋଉ ମଶାଣି?
ସେ ମଉସା ମଶାଣି ନୁହଁ, ମଉସା ଏଇଟା କାଲୁଣି ହେଇଗଲି, ଅଧା କାଲୁଣି ହେଇଗଲିଣି, କାଲୁଣି। ପୁଣି ଆଜି ମୁଁ ବର୍ବାଦ ହେବି, ପୁଣି ଆଜି ମୁଁ ବର୍ବାଦ ହେବି। କାହିଁକି କହିଲ? ଗାଁକୁ ଚୁଡ଼ି ବାଲା ହେଇଛି, କିନ୍ତୁ ଏବେ ଚୁଡ଼ି ରଖୁନ୍ତି। ମୁଁ ଧଇଁ ହେଇଗଲି, ମୋ ପକେଟ ଏଇନା ପୁରା ଖାଲି କରିଦେବେ, ପକେଟରେ ପଇସା ଫଇସା ନେଇ ପୁରା ଖାଲି କରିଦେବ। ଚାଲ ଦେଖିବା କେମିତି କଣ ଚୁଡ଼ି ରଖନ୍ତି। ପୁରା ପକେଟ ମୋର ଖାଲି ଦେଖୁଛି, ଦେଖିବା କେମିତି ଚୁଡ଼ି ରଖନ୍ତି। ଚାଲନ୍ତୁ, ଶେଷ ଥର ପାଇଁ ଟିକେ କାନ୍ଦିଦିଏ। ସେଇ ଏଇଠି ଦେଖ, ଏ ଚୁଡ଼ି ବାଲା ହେଇଛି, ପକେଟ ଆଜି ମୋର ଖାଲି ହବ। ସେତିକି ଥାଉ ବା, ସେତିକି ରଖ। ସେଇ ତ ପଇସା ନାହିଁ ମୋ ପାଖେ। ହଁ ହେଇ, ପଇସା ନାହିଁ ବା। ଭାଇ ହସୁଛନ୍ତି। କଣ କରିବା? ସେ ତାଙ୍କର ଚୁଟି ଦେଖୁଛନ୍ତି, ମୁଁ ଯାଉଛି ଖସିକି ପଳେଇବି, ପଇସା ଦେଲା ବେଳକୁ ମୁଁ ନଥିବି। ବଢ଼ିଆ ଆଇଡ଼ିଆ। ଗେଲି ନୁହଁ କି ଚୁଡ଼ି ଆଣିକି ଆସିଲାନି, ମୁଁ ଯାଉଛି ଚୁପକିନା ଖସିକି ଦୋକାନ ପଳେଇଛି। ଚୁପକିନା ଦୋକାନ କଣ କହୁଛ? ମୁଁ ଯାଉଛି ଦୋକାନକୁ।
ଦିଅ, ରଖିଲ, ମୁଁ 100 ଟଙ୍କା କରିବ।
ତମେ ରଖୁଥାଅ, ମୁଁ ଭାଇ ଜାଣିନି।
ଦିଅ ଦିଅ ଦିଅ।
ହଁ, ମୋ ପାଇଁ ପଇସା ପତ୍ର ନାହିଁ, ଦେଖୁନୁ, ପଇସା ପାଇଁ ଗେଲେ ମୁଁ ଯାଉଛି, ତମେ ଥାଅ, ମୁଁ ଦୋକାନ ଚାଲିଲି।
ଦଉନ ତ।
ମୁଁ ସିଧା ଦୋକାନ ପଳେଇଲି, ଚୋରି କରି ସାରି ଦେଇକି ଯାଉଛି, ପଇସା ପୁଣି ନଉଛି ଯାଉଛି। ଟାଟା। ସିଧା ଦବ ଆମେ ଖସିକି ଯାଏ ଚୁପକିନା। ମୁଁ ଦୋକାନରୁ ଘରେ ପହଞ୍ଚିଗଲାଣି, ରାତି 9ଟା 9:30 ପାଖାପାଖି ହେଲାଣି। ଆଉ ମୁଁ ଆସିଲା ବେଳକୁ ଗୋଟେ ଜିନିଷ ଦେଖିଲି, ଆପଣମାନଙ୍କୁ ସେୟାର କରୁଛି।
ମା, କୁହନି ତ, ପ୍ଲିଜ କୁହନି।
ଆଉ କଣ ଦେଖ, ମନା କରନ୍ତି। ମୁଁ ଆସିଲା ବେଳକୁ ଗେଲିଟି କଣ କରୁଥିଲେ କହିଲେ, ମୁଁ ଆପଣମାନଙ୍କୁ ଦେଖଉଛି ଗେଲି କଣ କରୁଥିଲେ ହେଲା। ଖାଲି ଆକ୍ସନଟା ଦେଖଉଛି। ମୋବାଇଲଟା ଧର ଏଠି, ଧର ମୋବାଇଲ ଧର, ଆକ୍ସନଟା ଦେଖଉଛି, ଟିକେ ଦେଖନ୍ତୁ ଭଲ ଭାବରେ।
ମା, କୁହନି।
ଜମା ତମେ ମୋବାଇଲ ଧର, ଚୁପକିନା ଧର। ମୁଁ ସିଆଡ଼େ ଆସୁଥିଲି, ଗେଲି ଏମିତି ଏମିତି ଶୋଇଛନ୍ତି, ଏମିତି ଶୋଇଛନ୍ତି, ଏମିତି ବେଙ୍ଗ ଡେଉଁଛି। ହେଲେ ଏଠିକି ଆଇଲେ, ଏଠିକି ଆଇଲେ। ସେ କଣ କରୁଥିଲେ କହିଲେ, ଏଠିକି ଆସ। ସୂର୍ଯ୍ୟ ନମସ୍କାର, ସକାଳୁ ସକାଳୁ ବ୍ୟାୟାମ କରୁଥିଲେ। ଏଇ ଷ୍ଟାଇଲରେ ବ୍ୟାୟାମ କରୁଥିଲେ। ମୁଁ ଯୋଉ ଦେଖେଇଲିନି, ସେଇ ଷ୍ଟାଇଲରେ ଗୋଟେ ବ୍ୟାୟାମ କରୁଥିଲେ।
ସୂର୍ଯ୍ୟ ନମସ୍କାର ଏତେ ରାତିରେ କରୁଛନ୍ତି?
ସୂର୍ଯ୍ୟ ନମସ୍କାର କରୁଥିଲେ ଏତେ ରାତିରେ ନା ନିଦ ବାଳାରେ?
ଏତେ ରାତିରେ 10ଟା ରାତିରେ।
ହେ, ଏଇଟା ପାଗିଲିଟା। ଆଉ ଗୋଟେ ଭଲ କଥାଟା କହୁଛି, ଟିକେ ଶୁଣନ୍ତୁ, ଭଲସେ ଶୁଣନ୍ତୁ ଏ କଥାଟା ହେଲା। ଆଜି 4ଟା, ରୁହ, ଆଜି 4ଟା ବେଳେ ଘରକୁ କୁଣିଆ ଆସିଥିଲେ। ଟିକେ କୁଣିଆ ଆସିଥିଲେ। ତାପରେ ଗେଲିଙ୍କୁ ପ୍ରଥମ ଥର ଆଜି ଦେଖିଲେ ତ ସେ ଗେଲିଙ୍କୁ 100 ଟଙ୍କା ଦଉଛନ୍ତି, ମା ମୁହଁ ଦେଖା ଦଉଛନ୍ତି 100 ଟଙ୍କା। ଯିଏ ନୂଆ ଆସନ୍ତି ଦେଖନ୍ତି ଫାର୍ଷ୍ଟ ଟାଇମ୍, ପଇସା ଦିଅନ୍ତି, ପଇସା ଦଉଛନ୍ତି। ମା 100 ଟଙ୍କା ନଉନୁ। ଗେଲି କଣ କହୁଛନ୍ତି କହିଲେ, ନା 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 ନା, ପଇସା ମୋର ଦରକାର ନାହିଁ, ପଇସା କଣ ହବ, ଦରକାର ନାହିଁ। ତାପରେ ସେ କହୁଛନ୍ତି କଣ କହିଲେ, ଆରେ ମା ପଇସା ନଉନୁ, ମୁଁ ଖର୍ଚ୍ଚ କରିବୁ। ନା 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 ନା, ମୋର ଦରକାର ନାହିଁ, ଦରକାର ନାହିଁ କି ପଇସାଟା ଧରି ପକେଇଲେ। ଆଡେ ମନେ ମନେ ଭାବୁଛନ୍ତି, ଯାଉ ଭଲ ପଇସା ତ ପାଇଗଲି, କଣ ଖର୍ଚ୍ଚ କରିବି, କଣ ଖର୍ଚ୍ଚ କରିବି। ହେଲା ସତ କଥା ନୁହେଁ, ସମସ୍ତଙ୍କ ତ ପଇସା ନବାର ଇଚ୍ଛା ଥାଏ। ନା ନେବିନି, ଥାଉ, ଦରକାର ନାହିଁ, ଏମିତି ଆକ୍ସନ କାହିଁ କରନ୍ତି? ଗେଲି ସେମିତି କରୁଥାନ୍ତି, ନା ମୋତେ ଦରକାର ନାହିଁ, ନା ଥାଉ, ନା ଥାଉ, ନା ଥାଉ, ଏମିତି ହଉଥାନ୍ତି। ହଉ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଆଜି ଭିଡ଼ିଓଟା ଟିକେ ଥାଉ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦେବେ। ଆମେ ତ କରିବ, ତମେମାନେ ଯାହା କରିବା କଥା କରିବ। ହଉ, ଟାଟା ଗେଲି କହିଦିଅ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ସମସ୍ତଙ୍କୁ, good night, tata Tata tata.
Tata.